ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ମୁଇଁ ସୁମି, ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇହାଦେ ଯେନ୍ଟାକି ଟାଇମ୍ ପୁରା 10 ବଜଲାନ, ଆଉ ମୁଇଁ ରନ୍ଧା ଘରକେ ଆସିଲିନ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ଭାବୁଛେଁ କି କାଣା କାଣା କର୍ମି ବୋଲିକରି। କାଣା କର୍ମି କାଣା, ଅଲରେଡ଼ି କରିସାରିଲିନ। ଦେଖୁନ୍, ଚାଲିଛି ଏଇଟା ଭାତ ଆଉ ଡାଲି ହେଲାନ। ବାବୁକେ ମୁଇଁ ଭାତ ଆଉ ଡାଲି ଖୁଆଇଦେଲି। ଆଲୁ ଟିକେ ତାର୍ ଲାଗି କରିଥିଲି, ସିଝେଇ ଦେଇଥିଲି କୁହନ୍ ତ ଡାଲିରେ। ତାପରେ ଏଇଟା ମୁଇଁ ଇନ ଦେଖୁନ୍ କୋକଡ଼ୋ ଚିପ୍ସ କରୁଛେଁ, କୋକଡ଼ୋକେ ଚିପ୍ସ ବନେଇଛେଁ। ଆଉ ଇଆଡ଼େ ଯେ ବିହିଡ଼େନ୍ ଛତି, ତ କିଏ କହେସି ଭୁଦୁମୂଲା ଛତି କହେସି, କିଏ କହେସି ଭିଡ଼େନ୍ ଛତି। ତ ଆମେ ଯେନ୍ଟା କହିଲେ ବି ବୁଝସୁଁ। ବାକି ଇଟା ନ ଛତି ଆଜିକା ଆନିଥିଲେ, ତ ଛତିକେ ମୁଇଁ ଇଟା ଭାଜ୍ମି ବୋଲିକରି ଦେଇଛେଁ। ବାକି କେତେ ପାଏନ୍ ବାହାରୁଛି ଦେଖୁନ୍। ଇ ଛତି ନ କିନି ପହେଲା ଏନ୍ତା ଲବଣ ସେ ନାଇଁ ମସଲା ମୁସଲି ଦେଇକରି କେତେ ପାଏନ୍ ବାହାରୁଛି, ପୁରା ବହୁତ। ଦେଖୁନ୍ ତ କେତେ ପାଏନ୍ ବାହାରୁଛି ଯେ। ତ ଇ ପାଏନ୍ ସବୁ ପୁରା ଶୁଖା ହେବା ଆଉ ଏଟାକେ ଛତି ପୁରା ଲାଲ୍ ଲାଲ୍ ହେଇକରି ଭଜା ହେଲେ ଯାଇକି ଛତିଟା ଭଲ୍ ଲାଗ୍ସି। ତ ଖଟା ବି କରିଛେଁ ହଜବେଣ୍ଡ କାଁ କରି ବୋଲେ ସେ ଛତି ଛୁତା ଟିକେ ନା ଖାନ୍। ଆଉ ଆରେ ପୁଆଲ ଛତି ତ ଆମେ ଦୁଇ ଜଣ ହିଁ ନା ଖାଉଁ, ଆପଣମାନେ ଜାନିଥିବେ। ବାକି ମୁଇଁ ବଟନ୍ ଛତି ଆଉ ଭିଡ଼େନ୍ ଛତି ଖାଇ ନେସି ଟିକେ ଟିକେ, ଭଲ୍ ଲାଗ୍ସି ମତେ। ବାକି ପୁଆଲ ଛତି ନାଇକେ ମୁଇଁ ନାଇଁ ଖାଇଲେ ଗେଦୋ ଲାଗୁଥିସି ବେଲେ କିନି ମତେ ଭଲ୍ ହିଁ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ସେଟା ନାଇଁ ଖାଏ। ଆଉ ସକାଲେ ତ ନାସ୍ତା ବନାମି ବୋଲିକରି ଚାଉଲ୍ ବତୁରେଇଥିଲି, ବାକି ସବୁ ଚାଉଲ୍କେ ହିଁ ଫିକ୍ଲି। କାଲିକା ରାତିରେ ମୁଇଁ ପିସେଇ ଦେଇଥିଲି ଚାଉଲ୍, ଇଟଲି ବନାମି ବୋଲିକରି। ବେଲେ କିନି ଚାଉଲ୍ ସକାଲୁ ମୁଇଁ ପିସେଇ ନା ପାରଲି। ଇହାଦେ ମୁଇଁ ବରଗଡ଼ରୁ ଆଇଲା ବେଲୁ ନାଇକେ ମୋର୍ ଟାଇମ୍ ଟେବୁଲ୍ ସବୁ ଚେଞ୍ଜ ହେଇଯାଇଛି। ଲାଗ୍ବା ମତେ ଦିନାଦୁ ସବୁ ଚେଞ୍ଜ କରବାର୍ ଲାଗି। ଯେନ୍ଟାକି ଦେଖୁନ୍, ହେନ ଭଲସେ ଝୁମରା ବି ନାଇଁ ପଡ଼ୁଥି, ଆଉ ସମସ୍ତେ ଖାଲି ମଜା ମଜଲିସ୍ ଏନ୍ତା ସବୁରେ ପଢ଼ା ଗୁଣା ଏନ୍ତା କରି କରି ଟାଇମ୍ ସରି ଯାଉଥିଲା। ବେଲେ ସବୁ ଶୋଇବାର୍, ଖାନା ପିନା, ରହିବାର୍ ସବୁ ବଦଲି ଯାଇଥିଲା ଟାଇମ୍ ଟେବୁଲ୍। ତ 12 କାଣା 1 ବି ବଜିଯାଏ ଆମର୍ ରାତି ଶୁନ୍, 1, 2, କେନ୍ ଦିନ 12, କେନ୍ ଦିନ 12:30 ହେନ୍ତା। ଆଉ ସକାଲୁ ଉଠବ 6:30, 6 ବଜେ ହେନ୍ତା ଉଠୁଥିଲୁ। ବାକି ଇହାଦେ ନାଇକେ ମୁଇଁ ଯେନ୍ତାକି ଆଘୁନ ଘରେ ଯେନ୍ତା ଥିଲି କି ଟାଇମ୍ ମୋର୍ ଯେତେ 12 ବଜଲେ ବି ସକାଲୁ ମୋର୍ 5 ବଜେନୁ ଉଠବାଟା ମୋର୍ ପଏଣ୍ଟ ଥିଲା। ବାକି ଇହାଦେ ନାଇକେ ମାସେର ଝୁମରାକେ କିନି ଯେତ୍କି ଦିନ ମୁଇଁ ଶୁଇ ନାଇଁ ପାରି କହୁଛେଁ, ହେତ୍କି ଦିନ ଝୁମରା ଇହାଦେ ଫେର୍ ମତେ ଟିକେ ଟିକେ ଅଧିକା ଟାଇମ୍ କରିକିରି ମୁଇଁ ସେଟା ମ୍ୟାନେଜ୍ କରୁଛେଁ। ବାକି ଝୁମରା ଲାଗୁଛି, କାଁ କର୍ମି କହୁନ୍? ସକାଲୁ ଉଠୁନ୍ ଉଠୁନ୍ ନାଇକେ ପୁରା 6 ବଜି ଯାଉଛି। ଆଜ୍ ତ ବି 6 ବଜିଗଲା। ବାବୁକେ ସ୍କୁଲ 15 ମିନିଟ୍ରେ ହିଁ ରେଡ଼ି କରିଛେଁ, ଆଉ ତାହାକେ ସ୍କୁଲ ଗାଡ଼ି ପଲେଇ ଆସ୍ଲା, 6:30କେ ଆସ୍ଲା। ଆରାମସେ ଅଧା ଘଣ୍ଟା ଆଗରୁ ଉଠଲି ଆର୍ ତାହାକେ ବାହାର କରିଦେଲି। ନାସ୍ତା ବାକି କିଛି କରି ନାଇଁ ପାରିଲି ବେଲେ ନାସ୍ତା ଯାଇକରି ହଜବେଣ୍ଡ ବାହାରୁନ ଆନି ଆସିଲି। ଆଉ ଛକୁ ଆମର ଇନୁ ବରା, ସିଙ୍ଗଡ଼ା, କାକଡ଼ା ଏନ୍ତାଟା ଆନିଥିଲି। ଏବେ ଦେଖୁନ୍, ଏତେବେଲେ ତକର୍ ବି ଗହମ ବରା ଗୋଟେ ଅଛି ତେଲ୍ ନାଇଁ ଖାଇବାର୍ ତେଲ୍। ତ ଚାଉଳ ବରା, ଗହମ ବରା ଏନ୍ତା କରି କରି ଆନିଥିଲି, ସେଟା ନାସ୍ତା ବନେଇଥିଲି କହୁଛେଁ, ସରି, ଆନିଥିଲେ, ଖାଇଲୁ। ଆଉ ଚାଉଳ ଯେନ୍ କାଲିକା ଆମେ ପିସେଇଥିଲି, ସେଟା ମା ପିଠା ପୁଠି ଗୋଟେ ଯୋଡ଼େ କରିକିରି ଖାଇଲି ଚାଉଳ ବରା ସାଙ୍ଗେ। ବାକି ଚାଉଳକେ ସବୁ ପିଠଉକେ ମୁଇଁ ଫିକି ନେଲି। କେତେ କାଣା ବନାବ ନାସ୍ତା, ଘିନିକରି ଆନଲୁନ ବୋଲିକରି ମୁଇଁ ସେ ସବୁ ପିଠଉକେ ଫିକି ନେଲି। ଆଉ ଇହାଦିନ ଏଇଟା ମୋର୍ ରନ୍ଧାବଢ଼ା ଚାଲିଛି। ଆଉ କାଣା କହେମି, ହେନ୍ତା ସବୁ। ଆଉ ଆପଣମାନେ ତ ଆଶା ଯେ ମତେ ବହୁତ ଭଲରେ ହିଁ ଥିବେ, ଖୁସିରେ ଥିବେ ବୋଲି ମୁଇଁ ଭାବୁଛେଁ। ଆମେ ବି ତ ବହୁତ ଭଲରେ ଅଛୁଁ, ବହୁତ ଖୁସିରେ ଅଛୁଁ। ଦେଖୁନ୍, ଚିପ୍ସ ଏଇଟା ହେଲାନ। ଆଉ ବେଶୀ ମୁଇଁ ଇନ ଫୁଡ୍ କଲର୍ ଫୁଲର୍ କିଛି ବି ନାଇଁ ଦେଇ, ନର୍ମାଲି ସାଦା ହଳଦୀ କଲର୍ ହେନ୍ତା ହିଁ ଦେଇକରି ଆଜିକା ଚିପ୍ସ ବନଉଛେଁ। ଆଉ ହଜବେଣ୍ଡ କହୁଥିଲେ ସପିଂ କରି କେନ୍କେ ଯିମା ନୂଆଖାଇ ଲାଗି ବୋଲିକରି। ତ ଯେନ୍କେ ବି ଯିମି ନାଇଁ ନୂଆଖାଇ ଲାଗି, ସେଟା ବି ଦେମି ମୁଇଁ ଆପଣମାନଙ୍କୁ। ଆଉ ସବୁଥର ଏନ୍ତା ବି ଯାଏସୁଁ ସପିଂ କରି, ଏଥର ବି କେନ୍କେ ଯିମୁଟା ଯେ ସେଟା ବି ମୁଇଁ ଦେମି, ଆପଣମାନେ ଦେଖିବେ। ଆଉ ଘରର୍ ବି କେତେ କେତେ ସାମାନ ପତର୍, ପ୍ରାୟତଃ ସାମାନ ପତର୍ ଅଛି ବେଲେ ଚଲେ, ହେନ୍ତା ବି କେନ୍ଟା ଗୁଟେ ଯୋଡ଼େ ଲେଖା ସରିଯାଇଛେ ସାମାନ ପତର୍ ଟିକେ ଟିକେ। ତ ବାହାରୁ ମୁଇଁ ଏନ୍ତା ଛିଟିଆ ଅନେଇ କରି କରି ଏଇଟା ହାତେ ରନ୍ଧାବଢ଼ା କରିଦଉଛେ। ବାକି ଫେର୍ ସାମାନ ପତର୍ ନେଇଗଲେ ମୋଟା ମୋଟା ବେଶୀ ସାମାନ ଟିକେ ଟିକେ ଫେର୍ ଆନି ଆସ୍ମା। ଆଉ ଇହାଦେ ବି ତେଲ୍ ତୁଲା ବି ସବୁ ଜିନିଷ୍ ଅଛି, ତେଲ୍, ଅଟା, ଚାଉଲ୍, ଚିନି ଏନ୍ତା କରି କରି କିନି ସବୁ ଜିନିଷ୍ ଅଛି। ତେଲ୍ ବି 4-5 ଲିଟର୍ ଖଣ୍ଡେ ଅଛି, ପ୍ୟାକେଟ୍ ବାଲା ଯେନ୍ ଆମର୍ ସନଫ୍ଲାୱାର ଅଛି 3 ପ୍ୟାକେଟ୍, ଆଉ ସୋରଷୋ ତେଲ୍ ଗୁଟେ ପୁରା ନୁହେଁ ଫାଡ଼ବା ତେଲ୍ ଗୁଟେ ମୁଇଁ ଇହାଦେ ରନ୍ଧାବଢ଼ା କରୁଛେଁ। ତ ଦେଖୁନ୍, ଛତିର କେନ୍ତା ଟିକେ ଟିକେ କରି ପାଏନ୍ ମରଲେ ଯାଇକି ଏଇଟା ପୁରା ଲାଲ୍ ଲାଲ୍ କରି ଭଜା ହେବା, ଆର୍ ହେତ୍କି ହେଲେ ଯାଇକି ଟେଷ୍ଟ ଲାଗ୍ବା। ବାକି ମୁଇଁ ଦେଖୁନ୍, ଏଇଟା ଏ ପଛଆଡ଼୍ ସାଇଡ଼୍ରେ ନାଇକେ କେନ୍ତା ହେଲା ଯେ କିଜାନି, କାଣା କରୁଥିଲି ମୁଇଁ ଏତେ ବେଲେ ତକର୍ ବି ଜାଣି ନା ପାରବାର୍। ତେଲ୍ ପୁରା ପୁରା ଚମଡ଼ା ଟିକେ ନାଇଁ ଉଠିଗଲା ବାଗି ହେଇଯାଇଛେ, ବହୁତ ଜଲୁଛେ। ଜାଣା ଟିକେ ଲାଗିଗଲେ ମିର୍ଚା ମସଲା ନୁନ୍ ବହୁତ ଜଲୁଛେ ବେଲେ ମୁଇଁ ଇହାଦେ ବ୍ୟାଣ୍ଡେଡ୍ ଗୁଟେ ଲଗେଇ ଦେଇଛି। ଆଉ ହାତେ ନ ମୁଇଁ ଇହାଦେ ମସଲା ମୁସଲି କିଛି ବି ନାଇଁ ସାନି, ସବୁକେ ମୁଇଁ ଚାମଚରେ ସାନିଦେଲି ମସଲା। ଆଉ ଚିପ୍ସ ବି ବନଉଛେଁ ଯେନ୍ କିନି ଏନ୍ତା କରିକି ଲଗେଇ ଦଉଛେଁ ଦେଖୁନ୍। ଆଉ ହାତେ ଲଗାଲେ ଫିର୍ ଜଲବା, ଆଉ ବ୍ୟାଣ୍ଡେଡ଼୍ଟା ବି ଭିଜି ଯିବା। ତ ଏନ୍ତା କରି କରି ଲଗେଇ ଦଉଛେଁ ମୁଇଁ। ଆଉ କାଲିକା ବି ମୁଇଁ ଆପଣମାନଙ୍କୁ ସଣ୍ଡେ ସ୍ପେସିଆଲ୍ ଭିଡ଼ିଓ ଦେମି ବୋଲିଥିଲି, ବାକି କିନି ନାଇଁ ହେଇପାରିଲା। କାଁ କରି ବୋଇଲେ ବାକି କାଲି ବହୁତ ମଜା ମସ୍ତି ବି ହେଲା, ଆଉ ଦିନ ଭର ବି ମଟନ୍ ଅନା ହେଇଥିଲା, ରାତିରେ ଅଣ୍ଡା ମଟନ୍ ସବୁ, ସକାଳ ବେଲି ଚିକେନ୍ ଆଉ ମଟନ୍ ଅନା ହେଇଥିଲା, ସବୁ ଦେମି ବୋଲିଥିଲି। ବାକି ଇଆଡ଼େ ପାର୍ଲର ଲାଗି ନାଇକେ ନାଇଁ ପାରିଲି ନ ଦେଇ। ପାର୍ଲର ହେଲେ ଇଆଡ଼େ ବି ଆଉସନ୍ ଝନେ ଝନେ। କାଲିକା ଫିର୍ ବଡି ୱାକ୍ସ କଲି। ବଡି ୱାକ୍ସ କଲେ କମ୍ ସେ କମ୍ 2ରୁ 3 ଘଣ୍ଟା ଲାଗିଯାଏସି। ତ ସେଥିର୍ ଲାଗି ମୋତେ ଟାଇମ୍ ନାଇଁ ହେଇପାରିଲା ଆପଣମାନଙ୍କର ସାଙ୍ଗେ ଭିଡ଼ିଓରେ କଥା ହେବାର୍ ଲାଗି। ଆଉ କାଣା କହେମି, ବାକି ସବୁ ଇହାଦେ ଭଲ୍, ବହୁତ ଖୁସି ବି ଲାଗୁଛେ ଘରକେ ପଲେଇ ଆସିଲେ। ବାକି ସେନ ଭଲ୍ ଲାଗୁଥିଲା, ହେଲେ ବି ନାଇଁ ଘରଟା ଘରେ, ଯେତେ ହେଲେ ବି ଘରେ ଥିବ ଗୋଟେ ଅଲଗା ଲାଗ୍ସି ଆଉ ବାହାରେ ରହିବ ଗୋଟେ ଅଲଗା ଲାଗ୍ସି। ଆଉ ଇହାଦେ ବି ଜଣେ ଫୋନ୍ କରିଥିଲେ, ସେ ମହଲାକଟାନୁ ଆସ୍ମି ବୋଲି କହୁଥିଲେ ପାର୍ଲର ନିକେ। ତ ମୁଇଁ ରନ୍ଧା ବଢ଼ା ବି ଟିକେ ଜଲ୍ଦି ସାରବାର୍ ଅଛି, ଆଉ ସେମାନେ ଫେର୍ ପଲେଇ ଆସିବେ। ଆଉ ଆମର୍ ଇନ ବି ସମସ୍ତେ ଡେଲି ବେଲେ ଡେଲି ଆଉସନ୍ ଲୋକ୍, ଯେତ୍କି ଜଣ ବି ଜାନଲେ ନ ନାଇକେ ସମସ୍ତେ ଆସୁଛନ୍। ଆଉ ହେନ୍ତା ବି ତ ବେଶୀ ଲମ୍ବା ଭିଡ଼ିଓ ନୁହେଁ, ବହୁତ ଛୋଟ ଭିଡ଼ିଓଟିଏ। ଆଉ ଇନ କିଛି ମୁଇଁ ଆଉ ଏଡ଼୍ ନା କରିନ। ଆଉ ଇହାଦେ ବି ସିଲେଇ ବି ମୋର୍ କାଣା କହେମି, ହେତ୍କି ଦିନ ଯେନ୍ ମାସେ ଆରୁ ମୁଇଁ ଯେନ୍ ପଲେଇ ଗଲି ବରଗଡ଼, ସବୁ କପଡ଼ା ମାନେ ଯେତେ ଲୋକର୍ ଅଧା ଅଧା କାମ କରିଥିଲି ରଖି ରଖିକରି ମୁଇଁ ପଲାଲି। ତ ସମସ୍ତେ ମାନେ ଫେର୍ କପଡ଼ା ମାନେ ଆଣିଦେଲେନ, ଆଉ ତାଙ୍କର୍ ପୁରୁଣା ଯେନ୍ତା ଆଘୁ ମାନେ ମୋତେ ଦେଇଥିଲେ କପଡ଼ା ମାନେ, ସେଟା ମାନେ ସିଲେଇ କରିକରି ମୁଇଁ ତାଙ୍କୁ ଦେଲେ ଯାଇକି ଫେର୍ ନୂଆ ନୂଆ କପଡ଼ା ମାନେ ଦେଲେନ। ତ ଇହାଦେ ମୋତେ ବି କିନି ପୁରା ବହୁତ ଟାୟାର୍ଡ଼, ଟାଇମ୍ ଟିକେ ବାହାର କରି କରି ଭିଡ଼ିଓ କରବାଟା, ଏଡ଼ିଟିଂ କରବାଟା ବହୁତ ମୁସ୍କିଲ୍ ଏ। ଆଉ ଯେହେତୁ ଆପଣମାନଙ୍କର ସାଙ୍ଗେ ଆମେ ସବୁ ସେୟାର କରସିଁ, କାଁ ହେଲେ ଯେ ମୋର୍ କାମ୍ ଧାମ୍ ଯାହା ବି ହେଲା, ମୁଇଁ ଯେତେ ଟାୟାର୍ଡ଼ ହେଲେ ବି ଆପଣମାନଙ୍କର ସାଙ୍ଗେ ତ ସେୟାର କରମି ବାଧ୍ୟ। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଆଉ ଭିଡ଼ିଓ ଯଦି ଭଲ୍ ଲାଗିছে, ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବି। ଆଉ ଛତି ଭଜା ମୁଇଁ ଆପଣମାନଙ୍କୁ ଦେଖାମି ଆଉ ଭିଡ଼ିଓଟା ଏଣ୍ଡ କରମି। କେନ୍ତା ଛତି ଭଜା ପୁରା ଲାଲ ଲାଲ ହେଇକରି ମୁଇଁ କେନ୍ତା ଭଲ୍ ଭାବେ ଛତି ଭଜା କରମି, ସେ ସବୁ ଦେଖଉଛେଁ, ଭିଡ଼ିଓଟା ଏଣ୍ଡ କର୍ମା।
ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ଛତି ଭଜା ଯେନ୍ଟାକି ହଉଛେ। ଆଉ ଛତି ଭଜା ନେଇକି ଯଦି ଘରେ ଛତି ଭଜା ହଉଛି ତ ବାଟ ତକର୍ ବି କହରୁଥିସି ଭିଡ଼େନ୍ ଛତିଟା। ଆଉ ଘରକି ବି ଯଦି ଜଣେ ଆସ୍ବା ନେଇକେ କି ଘର୍ ବାଟେ ଠିଆ ହେବା ବେଲେ ସେ ଜାନବା ତାର୍ କହର୍ନୁ ଛତି ଭଜା ଏକା ଏମାନଙ୍କର୍ ଘରେ ହଉଛି ଏକା ବୋଲି। ତ ବହୁତ ବଢ଼ିଆ ସେଣ୍ଟ ଦେସି ଆଉ ବହୁତ ଭଲ୍ ବି ଲାଗ୍ସି, ଟେଷ୍ଟି ଟେଷ୍ଟି ଏ। ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ବହୁତ ଛୋଟେ ବ୍ଲଗ୍ ଏ। ଟାଟା।